ଆପଣମାନେ ଜାଣିଛନ୍ତି, ଏ ଯେଉଁ କୋଭିଡ଼-19 ଯେତେବେଳେ ଲକ୍‌ଡାଉନ୍ ହେଲା, ଆମର ଯାହା ବି ଛାତ୍ରଛାତ୍ରୀମାନଙ୍କର ସ୍କୁଲ, କଲେଜ ଏବଂ ବିଭିନ୍ନ ଅନୁଷ୍ଠାନ ବି ବନ୍ଦ ହୋଇଯାଇଥିଲା। ଆପଣମାନେ ଜାଣିଛନ୍ତି, School and Mass Education Department କାଲି ଅର୍ଡ଼ର ବାହାର କରିଛନ୍ତି, ଯେଉଁଥିରେ କୁହାଯାଇଛି, କୋଭିଡ଼-19 ଅସାଧାରଣ ପରିସ୍ଥିତିରେ କ୍ଲାସ୍ ବନ୍ଦ ରହିବା ଯୋଗୁଁ ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତକୁ ଦୃଷ୍ଟିରେ ରଖି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଅଧୀନସ୍ଥ ସମସ୍ତ ସରକାରୀ ଶିକ୍ଷା ଅନୁଷ୍ଠାନଗୁଡ଼ିକର 2019-20 ଶିକ୍ଷାବର୍ଷର ପଢ଼ୁଥିବା ପ୍ରଥମରୁ ଅଷ୍ଟମ ବର୍ଷ, ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ୁଥିବା ବିଦ୍ୟାର୍ଥୀମାନଙ୍କୁ ପରବର୍ତ୍ତୀ ଶ୍ରେଣୀକୁ ଉତ୍ତୀର୍ଣ୍ଣ କରାଯାଇଛି ବୋଲି ସରକାରଙ୍କ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ତେଣୁ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଯେଉଁ ପିଲାମାନେ 19-20 ଶିକ୍ଷାବର୍ଷରେ ପାଠ ପଢ଼ୁଥିଲେ ସମସ୍ତ ସରକାରୀ ଶିକ୍ଷା ଅନୁଷ୍ଠାନ ଗୁଡ଼ିକରେ, ତାଙ୍କୁ ସମସ୍ତଙ୍କୁ ନେକ୍ସଟ ଶ୍ରେଣୀକୁ ପାସ୍ କରିଦିଆଯାଇଛି। ସେହିଭଳି ଯେଉଁ ବିଦ୍ୟାଳୟ ଗୁଡ଼ିକର ନବମ ଶ୍ରେଣୀର କେତେକ ବିଷୟରେ ବାର୍ଷିକ ପରୀକ୍ଷା ଶେଷ ହୋଇଯାଇଛି, ସେ କ୍ଷେତ୍ରରେ ଛାତ୍ରଛାତ୍ରୀମାନେ ପରୀକ୍ଷାରେ ରଖିଥିବା ନମ୍ବର, ଯେଉଁ ପରୀକ୍ଷା ହେଇଯାଇଛି ସେ ପରୀକ୍ଷାରେ ରଖିଥିବା ନମ୍ବର ଏବଂ ଯେଉଁ ବିଷୟରେ ପରୀକ୍ଷା ହୋଇନାହିଁ ସେ କ୍ଷେତ୍ରରେ ହାଫ୍ ଇୟର୍ଲି ପରୀକ୍ଷାର ରଖିଥିବା ନମ୍ବରକୁ ବିଚାରକୁ ନେଇ ସେମାନଙ୍କୁ ଦଶମ ଶ୍ରେଣୀକୁ ଉତ୍ତୀର୍ଣ୍ଣ କରାଯିବ। ଯେଉଁଟା ହେଇଯାଇଛି ତାର ନମ୍ବର, ଯେଉଁଟା ହେଇନାହିଁ ସେ ବିଷୟର ହାଫ୍ ଇୟର୍ଲିର ନମ୍ବରକୁ ଦୃଷ୍ଟିରେ ରଖି ସେମାନଙ୍କୁ ଦଶମ ଶ୍ରେଣୀକୁ ଉତ୍ତୀର୍ଣ୍ଣ କରାଯିବ, ସୋ that ତାଙ୍କର ଗୋଟିଏ ବର୍ଷ ଯେମିତିକି ବର୍ବାଦ ନ ହେବ। କିନ୍ତୁ ଯେଉଁ ଛାତ୍ରଛାତ୍ରୀମାନେ କୌଣସି ଯଥାର୍ଥ କାରଣବଶତଃ ହାଫ୍ ଇୟର୍ଲି ପରୀକ୍ଷା ଦେଇପାରିନାହାନ୍ତି, ସେ କ୍ଷେତ୍ରରେ ସେମାନେ ସେହି ବର୍ଷ ପୂର୍ବରୁ ଦେଇଥିବା ୟୁନିଟ୍ ଟେଷ୍ଟ ପରୀକ୍ଷା ନମ୍ବରକୁ ବିଚାରକୁ ନେଇ ଦଶମ ଶ୍ରେଣୀକୁ ଉତ୍ତୀର୍ଣ୍ଣ ହେବେ। ଯଦି କୌଣସି କାରଣରୁ ଛାତ୍ରଛାତ୍ରୀମାନେ ହାଫ୍ ଇୟର୍ଲି ଏକ୍ଜାମ୍ ଦେଇପାରିନାହାନ୍ତି, ତାହେଲେ ତା ପୂର୍ବରେ ଯାହା ୟୁନିଟ୍ ପରୀକ୍ଷା ଦେଇଛନ୍ତି ସେଇ ନମ୍ବରକୁ ଧ୍ୟାନରେ ରଖି ତାଙ୍କୁ ଦଶମ ଶ୍ରେଣୀକୁ ଉତ୍ତୀର୍ଣ୍ଣ ହେବେ ସେମାନେ। ସେହିପରି ଭାବରେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ସହ ଅନୁବନ୍ଧିତ ସମସ୍ତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଛାତ୍ରଛାତ୍ରୀମାନେ ଏକାଦଶ ଶ୍ରେଣୀରେ ଦେଇଥିବା ହାଫ୍ ଇୟର୍ଲି ପରୀକ୍ଷା, ଏଟା ହେଉଛି 11th କ୍ଲାସ୍ରେ ଯେଉଁ ପିଲାମାନେ ପଢ଼ୁଛନ୍ତି, ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ସହ ଅନୁବନ୍ଧିତ ସମସ୍ତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଛାତ୍ରଛାତ୍ରୀମାନେ ଏକାଦଶ ଶ୍ରେଣୀରେ ଦେଇଥିବା ହାଫ୍ ଇୟର୍ଲି ପରୀକ୍ଷା ବା ୟୁନିଟ୍ ଟେଷ୍ଟର ନମ୍ବରକୁ ବିଚାରକୁ ନିଆଯାଇ ଦ୍ୱାଦଶ ଶ୍ରେଣୀକୁ ସେମାନେ ମଧ୍ୟ ଉତ୍ତୀର୍ଣ୍ଣ ହେବେ। ଯଦି କୌଣସି କାରଣରୁ ଛାତ୍ର ବା ଛାତ୍ରୀ ହାଫ୍ ଇୟର୍ଲି ବା କୌଣସି ଗୋଟିଏ ବି ୟୁନିଟ୍ ପରୀକ୍ଷା ସେହି ବର୍ଷ ମଧ୍ୟରେ ଦେଇପାରିନାହାନ୍ତି, ସେ କ୍ଷେତ୍ରରେ ବିଦ୍ୟାଳୟ ଖୋଲିଲେ ସେମାନେ ଦ୍ୱାଦଶ ଶ୍ରେଣୀ ଉତ୍ତୀର୍ଣ୍ଣ ପାଇଁ ପରୀକ୍ଷା ଦେବାକୁ ସୁଯୋଗ ଦିଆଯିବ। ତେଣୁ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସୁଯୋଗ ଦିଆଯିବ, ଯେମିତିକି ସେମାନେ ଦ୍ୱାଦଶ ଶ୍ରେଣୀକୁ ଉତ୍ତୀର୍ଣ୍ଣ ହୋଇପାରିବେ।